କିଛି ମାସ ପରେ ହେବ ବିହାର ବିଧାନସଭା ନିର୍ବାଚନ। ସେଥିପାଇଁ ସେଠାରେ ରାଜନୀତି ଚଳଚଞ୍ଚଳ ହୋଇଛି। କାହାକୁ ଲୋକ ଭୋଟ ଦେବେ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେବେ ଭୋଟ ଆଗରୁ ଇଣ୍ଡିଆ ଟୁଡେ ଓ ସି ଭୋଟର ସର୍ଭେ ନୀତିଶ କୁମାରଙ୍କୁ ଚମକାଇ ଦେଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଲୋକପ୍ରିୟତା ଆଶାତୀତ ଭାବେ କମିଥିବା ସର୍ଭେରେ ଜଣାପଡ଼ିଛି। 50% ଭୋଟ ନୀତିଶଙ୍କ ବିରୁଦ୍ଧରେ ଥିବାବେଳେ ମୁଖ୍ୟମନ୍ତ୍ରୀ ଭାବେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଲୋକେ ପସନ୍ଦ କରୁଛନ୍ତି। ଭୋଟ ଆଗରୁ ହିଁ ବିହାର ଭୋଟରଙ୍କ ରାୟ ନେଇ ଇଣ୍ଡିଆ ଟୁଡେ ଓ ସି ଭୋଟର ସର୍ଭେ କରିଛି। ସର୍ଭେ ରିପୋର୍ଟ ଅନୁସାରେ ତେଜସ୍ୱୀ ଯାଦବ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଜଣାପଡ଼ିଛି। 80% ଲୋକ ନୀତିଶଙ୍କ ସ୍ଥାନରେ ଅନ୍ୟ ମୁଖ୍ୟମନ୍ତ୍ରୀ ଚାହୁଁଥିବା ବେଳେ 18% ଲୋକ ନୀତିଶଙ୍କୁ ହିଁ ଚାହୁଁଛନ୍ତି। ତେଜସ୍ୱୀଙ୍କ 41% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଚାହିଁଛନ୍ତି। ତେଜସ୍ୱୀଙ୍କ ଭୋଟ ବଢ଼ିବା ଓ ନୀତିଶଙ୍କ ଭୋଟ କମିବା ଦେଖି ଚିନ୍ତାରେ ଅଛନ୍ତି ନୀତିଶ କୁମାର। ପ୍ରତିଥର ପରି ଏଥର ମଧ୍ୟ ନୀତିଶ କିଛି ନୂଆ ଗେମ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୋଟରେ ନୀତିଶଙ୍କ ସଂଖ୍ୟା କମିଥିଲେ ମଧ୍ୟ ସେ ସବୁବେଳେ କିଛି ନା କିଛି କରି ମୁଖ୍ୟମନ୍ତ୍ରୀ ପଦ ରଖିଥାନ୍ତି। ହେଲେ ଏଥର ଆଉ ସେମିତି ନ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ତେଜସ୍ୱୀ ଯାଦବ ଜୋରସୋରରେ ପ୍ରଚାର କରି ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି, ଆଉ ନୀତିଶ ତାଙ୍କୁ ବ୍ୟାକ୍ ଫୁଟ୍ରେ ରଖିବା ପାଇଁ ନୂତନ ଯୋଜନା କରୁଛନ୍ତି। ବେକାରୀ, ଦାରିଦ୍ରତା କଥା କହି ତେଜସ୍ୱୀ ବୁଲୁଥିବା ବେଳେ ସରକାରଙ୍କ ଜନହିତକର କଥା କହି ନୀତିଶଙ୍କ କର୍ମୀ ଲୋକଙ୍କୁ ବୁଝାଉଛନ୍ତି। ବାରମ୍ବାର ନୀତିଶ ଅନ୍ୟ ଦଳକୁ ସମର୍ଥନ କରୁଥିବାରୁ ଲୋକେ ତାଙ୍କଠାରୁ ମୁହଁ ଫେରାଉଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।